ନମସ୍କାର।
ଶୁଭ ସନ୍ଧ୍ୟା।
ପବିତ୍ର ଗଣେଶ ପୂଜା ଅବସରରେ ଆଜିର ଏଇ ସନ୍ଧ୍ୟାକୁ ମୁଁ ନିତୁ
ଆଉ ମୁଁ କୁଇନ୍
ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଚ୍ଛା କୁଇନ୍, ମୋତେ ଗୋଟେ କଥା କହିଲ, ତମେ ଯେତେବେଳେ ଫ୍ରି ଥାଅ ତମକୁ କ'ଣ କରିବାକୁ ଭଲ ଲାଗେ?
ମତେ?
ହଁ।
ତ ମୁଭି ଦେଖିବାକୁ ବହୁତ ବଢିଆ ଲାଗେ।
ରିଏଲି? ମତେ ବି ମୁଭି ଦେଖିବାକୁ ଭଲ ଲାଗେ। ଆରେ ଏଇ ଗୋଟେ କଥା ମନେ ପଡ଼ିଲା, ତମେ ଜାଣିଛ ଏବେ ହଲ୍ରେ ଗୋଟେ ନ୍ୟୁ ଫିଲ୍ମ ଆସିଛି?
କୋଉ ଫିଲ୍ମ?
ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ପୁଣି ଥରେ ଫିଲ୍ମ ଆସିଛି।
ପୁଣି ଥରେ?
ହଁ, ପୁଣି ଥରେ।
ୱାଓ।
ଆଚ୍ଛା କୁଇନ୍, ମତେ ଗୋଟେ କଥା କୁହ, ତମକୁ କ'ଣ ଲାଗୁଛି ଇସ୍କ ଲାଇଫରେ କେତେ ଥର ହୁଏ?
ଇସ୍କ ଥରେ ହୁଏ କି ବାରମ୍ବାର ହୁଏ, ସେ କଥାର ଆନ୍ସରଟା ଜଣେଇ ଦେଇପାରିବେ। ଜାଣିଛନ୍ତି କିଏ?
କିଏ?
ମିସ୍ ଏଲିନା ସାମନ୍ତରାୟ ନିଜେ।
କିଏ? ଦେଖିକି।
Thank you so much. ମୁଁ ତ ଏଠିକାର ପୁରୁଣା ମେମ୍ବର, ମୁଁ ଜାଣିନି ଏତେ ଏକ୍ସାଇଟମେଣ୍ଟ, ମାନେ ଏମିତି ଏକ୍ସାଇଟମେଣ୍ଟ ସହିତ ସବୁବେଳେ welcome କରାଯାଏ।
ହଁ।
ମାନେ ମୁଁ ଏଇଥିପାଇଁ କହିଲି because ମୋର ଆଗରୁ ବି ଥରେ ମୋର ଗୋଟେ ଫିଲ୍ମ ପାଇଁ ମୁଁ ଇନଭାଇଟ୍ କରିବାକୁ ଏଇ ଫ୍ୟାମିଲିକୁ ଆସିଛି, ମାନେ ଏଇ ଫ୍ୟାମିଲିଜଙ୍କ ସହିତ ଆଗରୁ ଦେଖା ହେଇଛି ମୋର, ଏଇ ସୋସାଇଟି ସହିତ ମୁଁ ଆଗରୁ ଚିହ୍ନା ପରିଚୟ। ଆଉ ଏତିକି କହିବାକୁ ଚାହିଁବି ଯେ ମୋର ସବୁଠୁ ଫେଭରେଟ୍ ଫ୍ୟାମିଲି ହେଉଛି ଫୁଲ୍ ଗଡ଼ବଡ଼। Thank you so much. ମୁଁ ଆଜି ଗୋଟେ ବହୁତ ସ୍ପେଶାଲ ଜିନିଷ ଆପଣଙ୍କୁ ଜଣାଇବାକୁ ଆସିଛି ଯେ ମୋର ଫିଲ୍ମ ଇଶ୍କ ପୁଣି ଥରେ ଆସି ସାରିଛି। ସୋ ମୁଁ ଯେମିତି କହୁଥିଲି ଯେ ମୋ ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ, because ଇଶ୍କ ଆସିଲା ମାନେ ମୁଁ ଯଦି ଇଶ୍କରେ ନ ରହିବି ତାହେଲେ ମୋତେ ଲାଗେ ଯେ ଇଶ୍କ ଅଧୁରା, because ଆମର ଗୋଟେ ଟିମ୍ ମିଶିକି ଇଶ୍କ ହେଇଛି। ତରଙ୍ଗ, ଅରିନ୍ଦମ, ଏଲିନା, ଏଇ ତିନି ଜଣଙ୍କର ଗୋଟେ କମ୍ବିନେସନ୍ ଆଣି ଦେଇଥିଲା ଇଶ୍କ। ଫାର୍ଷ୍ଟ ଇଶ୍କ ତୁ ହିଁ ତୁ, ଆଣ୍ଡ ତାପରେ ପୁଣି ଥରେ ଯେତେବେଳେ ଇଶ୍କ ଆସିଲା ତାର ନାଁ ହେଇଗଲା ଇଶ୍କ ପୁଣି ଥରେ। ତାର ଡିରେକ୍ଟର ଅଛନ୍ତି ଜ୍ୟୋତି ସାର୍, ଯିଏକି ବହୁତ ହି ବ୍ୟୁଟିଫୁଲି ଗୋଟେ ସୁନ୍ଦର ଫିଲ୍ମଟେ କରିକି ଆଣିଛନ୍ତି ଆପଣମାନଙ୍କ ପାଇଁ। ଆଣ୍ଡ ମୁଁ ଜାଣିଛି ଯେ ବହୁତ ମଜାମସ୍ତି ସୋସାଇଟି ଭିତରେ ହୁଏ, ମୁଁ ଦେଖିଛି। ତ ମୋ ଫିଲ୍ମରେ ବି ବହୁତ ମଜାମସ୍ତି ହେଇଛି, ବହୁତ ଫୁଲ୍ ଅଫ୍ କମେଡ଼ି, ବହୁତ ସୁନ୍ଦର ସୁନ୍ଦର କମେଡ଼ି ସିନ୍ ଦେଖିବାକୁ ପାଇବେ, ରୋମାନ୍ସ ଦେଖିବାକୁ ପାଇବେ। ଗୀତ ତ ଆପଣମାନେ, ଆଚ୍ଛା ଗୀତ ଶୁଣିଛନ୍ତି କି ନାହିଁ? ଗୀତ ଶୁଣିଛନ୍ତି? ଆହୁରି ଶୁଣିବେ? ତ ଆମର ଗୀତ ବିଷୟରେ ଯେତେବେଳେ କଥା ଆସିବ, ମୁଁ ଧନ୍ୟବାଦ ନ ଦେଇକି ରହିପାରିବିନି ପ୍ରେମାନନ୍ଦ ସାହୁକୁ। ଏତେ ବ୍ୟୁଟିଫୁଲ୍ ସଙ୍ଗସ୍ ଦେଇଛନ୍ତି, ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍ ସଙ୍ଗ ହେଇକି ରହିଯିବ ଏଇ ଫିଲ୍ମର ଯେତିକି ବି ଟ୍ରାକ୍ସ ରହିଛି, ଆଣ୍ଡ ପୁରା ମୋ ମ୍ୟୁଜିକାଲ ଟିମ୍କୁ। ତ ଇନ୍ ଟୋଟାଲ୍ ମୁଁ ଏତିକି କହିବି ଯେ ଏ ଫିଲ୍ମଟି ଆପଣମାନଙ୍କ ପାଇଁ ପ୍ଲିଜ୍ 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 କେଉଁ ଦିନ ଗୋଟେ ଫାଇନାଲ୍ କରନ୍ତୁ। ମୁଁ ଜାଣିନି, ମୁଁ ପୁରା ଆସିବି, ସୋସାଇଟିକୁ ଧରିକି ଯିବି। କେଉଁ ଦିନ ପ୍ଲାନିଂ କରିବି?
ଗୀତ କଥା ଯେତେବେଳେ ଉଠିଛି, ଗୋଟେ ପରଫର୍ମାନ୍ସ ତ ହବା ନିହାତି ଦରକାର।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ତାହେଲେ ଆଉ ଗୋଟେ ଗୀତ ଯଦି ଆସୁଛି, ମୋର ଆଉ ଗୋଟେ ସୁନ୍ଦର ଟ୍ରାକ୍ ଅଛି ଯୋଉଥିରେ ନାଚିବାଟା ପୁରା, ଏଇଥିରେ ଆମେ ଟିକେ ରୋମାନ୍ସ କରିଦେଲେ ସେଥିରେ ଆମେ ନାଚିବା। Ready? ସବୁ ନାଚିବେ? Okay, ତ ସେ ଗୀତଟା ହଉଛି ତୋର ହୋଶ।
ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲଉ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ସାରା ରାତି ନିଦ ଦେଇଦେଲା ଧୋକା, ସାରା ଦିନ ମନ ହେଲା ଯାଯାବର।
ଯେବେଠୁ ତା ପରେ ରହିଲା ନଜର, ସେବେଠାରୁ ରଖି ନାହିଁ ନିଜ ଖବର।
ପ୍ରେମ ଭରସାରେ ଓଦା ହେଲା ପରେ ଦେହ ଭିଜିଗଲା, ଆଉ ସୁଖ ତ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ଗଣେଶ ପୂଜା ଅବସରରେ ଆପଣଙ୍କ ସିନେମାର ଗଣେଶ ପୂଜା ଗୀତଟା ଯଦି ଏଠି ପରଫର୍ମାନ୍ସ ନ ହବ, ତାହେଲେ କ'ଣ ଭଲ ଲାଗିବ କି? ପରଫର୍ମାନ୍ସ ହବ କି ନାହିଁ? ଦେଖ ମ୍ୟାମ୍, ସମସ୍ତେ କହୁଛନ୍ତି, ତାହେଲେ ଗୋଟେ ଥର ହେଇଯାଉ।
ଆମ ନାଚିଲେ ଦୁଲୁକିବ ସବୁ ସାହି ମାଟି, ଆମେ ଯୋଉଠି ଖେଳ କରିବୁ ସେଇଠି ବାରବାଟୀ। ଆରେ ଆମେ ଷ୍ଟପ୍ କହିଲେ ଭାଇ ପଡ଼ିଯାଏ ତାଟି, ରାତି ଅଧରେ ଠିଆ ହେଲେ ଖୋଲି ଯାଏ ଭାଟି। ଆରେ ମନଟା ଆମ ମୀନା ବଜାର, ଦିଲଟା ବାର ମଜା। ଆମେ ରାନ୍ଧିଲେ ଏତେ ଗରମ ଚାଉଳ ହୁଏ ଭଜା। ଦିନରେ ଜନା ଦେଖେଇ ଦବୁ, ମାରିବୁ ଯଦି ପଞ୍ଝା ପଞ୍ଝା ପଞ୍ଝା। ଏ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା। ଆରେ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ସବୁ ମେମ୍ବର୍ସ ମାନେ ମୋ ଫ୍ୟାମିଲି, ତ ମୋ ଫ୍ୟାମିଲିକୁ ମୁଁ ଇନଭାଇଟ୍ କରୁଛି ଯେ ନେକ୍ସଟ ଆପଣମାନଙ୍କର ଛୁଟି ଦିନରେ ଗୋଟେ ବାହାର କରିକି।
ଛୁଟି ପଡ଼ିନି, ଆମେ ଛୁଟି ନେଇଯିବୁ।
ଛୁଟି ନେଇଯିବେ?
ହଁ, ଆରେ।
ଛୁଟି ନେଇକି ତାହେଲେ ପୁରା ସୋସାଇଟି ମିଶିକି ଯିବେ, ଦେଖିବେ ଇଶ୍କ। Thank you so much. ଆଉ ଭଲ ପାଇବା ସବୁବେଳେ ରଖିଥିବେ।
ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ଏ ସବୁଦିନ ଭଳି ଆମର କାର୍ଯ୍ୟକ୍ରମ ସରିଲା, ବର୍ତ୍ତମାନ ଯିବା, ଭୋକ ଲାଗିଲାଣି, ବହୁତ ନାଚ ଗାନା ହେଇଗଲା, ଛାତକୁ ଯିବା ଖାଇବା। ଗୁଡ୍ ନାଇଟ୍। ଚାଲ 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 ଚାଲ।
ମତେ ଡର ଲାଗୁଛି ମମ୍।
ହଠାତ୍ ରାତିରେ ଏମିତି କିଣ ପାଇଁ ହବରେ ବେଟା?
ମମ୍, ଗୋଟେ ଭୂତ ଆସିଲେ।
ନାଇଁ ବେଟା, ମତେ ଲାଗୁଛି ବାହାରେ ବର୍ଷା ହଉଛି ତ ସେଥିପାଇଁ। ବେଟା, ଦେଖ ତ, ଦେଖ ତ, ସମନିକା ଏଠି କିଏ ଅଛି?
ନାଇଁ ମମ୍, ତୁ ଯା, କାଳେ ସେ ମତେ ମାରି।
ଓ ସମନିକା, ତୋ
ଭଳିଆ ବେଣ୍ଡିଆ ପିଲାଟା ଥାଉ ଥାଉ ମୁଁ ମାଇ ପିଲା ଯାଇକି ଦେଖିବି? ଇଏ ଲାଇଟଟା ବି ସମୟରେ ଏତେ ବେଳେ ଯିବାର ଥିଲା।
ମମ୍ ମମ୍ ଲୋ, କାଲି ଚୋର କି ଡକାୟତ ହେଇଥିବ, ଛୁରୀ ଖଟୁରି ଆଣିଥିବ, ମୋ ବେକକୁ ଲଗେଇ ଯଦି କତଲ କରିଦବ। ନାଇଁ, ମୁଁ ଯିବିନି। ମମ୍, ତୁ ଦେଖିବାକୁ ରାନୀ ଲକ୍ଷ୍ମୀବାଇ ଭଳିଆ। ତୁ ଗୋଟେ କାମ କର, ତୁ ଡେଇଁ ପଡ଼ିବୁ ଆଉ ସେ ଚୋର ହଉ କି ଡକାୟତ ହଉ, ତା ବେକ ମୁଣ୍ଡରେ ବସିକି ତା ଡକ ପୁରା ମୁଟି ଦେବୁ।
ମୋ ଭାଗ୍ୟଟା ଏତେ ଖରାପ ଯେ ତୋ ଭଳିଆ ଗୋଟେ କୁଳାଙ୍ଗାର ପିଲାଟାକୁ ଜନ୍ମ ଦେଇଛି ସମନିକା।
ମମ୍, ତୋର ଏ କୁଳାଙ୍ଗାର ଦିନେ ଅଙ୍ଗାର ହେଇକି ଆଇରନ୍ ଭିତରେ ପଶିକି ତୁ ଶାଢ଼ୀ ଆଇରନ୍ କରିବ।
ହଁ, ଦେଖ ତ।
ଫାଣ୍ଟାଷ୍ଟିକ।
ଦଣ୍ଡପାଣି, ମୋର କାହିଁ ଡାଉଟ୍ ହଉଛି।
କ'ଣ ହଉଛି?
ଡାଉଟ୍ ହଉଛି।
ଆଉଟ୍ ହଉଛି କ'ଣ ପାଇଁ?
ଘଣ୍ଟାଏ ହେଲା ଏଠାରେ ଗୋଡ଼ ଭାଙ୍ଗି ଆମେ ଠିଆ ହେଲେଣି, ଅଥଚ ତମ ଘର ଲୋକ ଏଠି କାହାର ଦେଖା ନାହିଁ। ମୁଁ ଯାହା ଭାବୁଛି, ସେମାନେ ଇଣ୍ଟରେଷ୍ଟେଡ ନୁହନ୍ତି ତମେ ଘରକୁ ଫେରି ଆସ ବୋଲି।
ନାଇଁ, ଆପଣ ସେମିତି ଭାବନ୍ତୁନି, ସେମିତି କିଛି ନାହିଁ। ତାଙ୍କେ ମୋ ମାଇ ପିଲାଟା ଭାରି ଭଲ ପିଲା। ମୋ ପୁଅଟା ତାଙ୍କେ ଦୋଷ ଅଛି ନା। ଆଉ ମୋତେ ଯାହା ଲାଗୁଛି, ମା ପୁଅ ଦୁଇ ଜଣ ଶୋଇ ପଡ଼ିଛନ୍ତି ବୋଧେ।
ଗୋଟେ କାମ କର ଦଣ୍ଡପାଣି, ତମେ ମୋ ସହିତ ପୁଣି ଥରେ ସ୍ୱର୍ଗପୁରକୁ ଫେରି ଚାଲ।
ଆପଣ ଠିକ କଥା କହୁଛନ୍ତି ଯେ।
ଆରେ, କ'ଣ ଭାବୁଛ? ଏଠି ତମେ ସାଧା ସିଧା ଘରେ ରହୁଛ, ସେଠି ତମ ପାଇଁ ଫାଇଭ ଷ୍ଟାର ହୋଟେଲ ତମ ନାଁରେ କିଣିଦେବି। ଏଠି ତମର ଗୋଟେ ସ୍ତ୍ରୀ, ସେଠି ଦି ଦିଟା ସ୍ତ୍ରୀ ତମକୁ ସେବା କରିବେ।
ଅବଶ୍ୟ ପ୍ରସ୍ତାବଟା ଠିକ ଲାଗୁଛି ଯେ। ଏ ଯମରାଜ ଆଜ୍ଞା, ସରି, ମୁଁ କ'ଣ କହୁଥିଲି କି ଏଇଠି ଯଦି ଆଉ କିଛି ଦିନ ମୁଁ ରହିଯିବି, ତାପରେ ଗଲେ ହବନି?
ହଉ, ତମ ଇଚ୍ଛା, ହେଲେ ସେ ସୁଖ ଏଠି ପାଇବନି।
Thank you.
Don't worry ମାସି, ମୁଁ ଅଛି ନା, ଦେଖିବ କିଛି ବି ହବନି। ମୁଁ ଆଜି ସେ ଚୋରକୁ ସାବାଡ଼ କରିବି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଝାଡ଼ୁ? ହଁ ମାସି, ଦେଖ, ମୋ ଅସ୍ତ୍ର ଆସିଗଲା। ଆଜି ସେ ଚୋରକୁ ମୁଁ ସାବାଡ଼ କରିଦେବି। ମାସି, ଭାଇ, ଫଲୋ ମି। ଡରନି, ମୁଁ ଅଛି ନା, ଫଲୋ ମି। ଆରେ ଆସ, କିଛି ଭାଇ, ମୁଁ ଅଛି ନା, ଆସ। ଦେବି ସେ ଚୋରକୁ।
ନାଇଁ ନାଇଁ ଦଣ୍ଡୁ, ନାଇଁ ଦଣ୍ଡୁରେ, ନା ଦଣ୍ଡୁ, ଦଣ୍ଡୁ, ମୁଁ ତୋତେ ଗୋଡ଼ ଧରୁଛି, ଯା ନା ଦଣ୍ଡୁ। ତୋ ସାଙ୍ଗ କହୁଛି ଯା ନା ରେ ଦଣ୍ଡୁ ରେ, ତୋ ଗୋଡ଼ ଧରୁଛି, ଯା ନା।
କଣ ହଉଛି? ଛାଡ଼, ଆରେ ଛାଡ଼, ମୋ ଗୋଡ଼ ଛାଡ଼। ତମେ ଛାଡ଼ ମୋ ଗୋଡ଼। ବନ୍ଦ କର ଏ ନାଟକ। ଯେତେବେଳେ ଦେଖ ଦଣ୍ଡପାଣି ଦଣ୍ଡପାଣି, ତା ଛଡ଼ା ତମର ଆଉ କିଛି ନାହିଁ ନା?
ନାଇଁ କିରଣବାଳା, ମୁଁ ଏଇନା ସ୍ୱପ୍ନ ଦେଖିଲି ଦଣ୍ଡୁ ଫେରି ଆସିଛି ଆଉ କରିଡୋରରେ ଅପେକ୍ଷା କରୁଛି, ହେଲେ ତାଙ୍କ ଘର ଲୋକ କେହି ଯାଉନାହାନ୍ତି ସ୍ୱାଗତ କରିବାକୁ। ବିଚରା ଏକୁଟିଆ ବିକଳ ହଉଛି।
କାହିଁକି ପାଗଳ ଭଳିଆ ହଉଛ କହିଲ?
ଏଥର ମିଛ କହୁନି, ମୁଁ ସତ କହୁଛି, ଦଣ୍ଡୁ ଆସିଛି। ହଉ ହଉ, ସରି ସରି ସୁଇଟହାର୍ଟ, ମୁଁ ଆଉ ତମ ନିଦ୍ରା ଭଙ୍ଗ କରିବିନି, ତମେ ଶୋଇପଡ଼, ମୁଁ ଗୋଡ଼ ଘଷି ଦଉଛି। ଶୋଇପଡ଼ ଶୋଇପଡ଼, ହଁ ଶୋଇପଡ଼। ମୁଁ ସିଓର ଦଣ୍ଡୁ ବାହାରେ ୱେଟ୍ କରିଛି। ନାଇଁ, ମତେ ଯିବାକୁ ହବ, ଯିବାକୁ ହବ ମତେ।
ଆବେ ଏ ଚୋର, କୋଉଠି ଅଛୁ? ଭଲରେ ଭଲରେ ପଦାକୁ ବାହାରିଆ। ବ୍ଲଡି ରାସ୍କେଲ, ତୁ ଆମ ଘରେ ପଛେ ଚୋରି କରିବୁ ଆଉ ଆମେ ତତେ ଗେଲ କରିବୁ ନାଇଁ? ବାହାରିଆ କହୁଛି।
ମିଟୁ, ଫାଣ୍ଟାଷ୍ଟିକ ଡାଇଲଗ। ତୁ ଗୋଟେ କାମ କର, ଏ ବର୍ଷ ଯାତ୍ରା ପାର୍ଟିକୁ ପଳା, ବଢ଼ିଆ ପଇସା ରୋଜଗାର ହବ।
ଚତୁରା ଟୋକା ସମାନ ଏକା ପାଟି ଚୁପ୍ କରିକି ଚୁପଚାପ ହେଇକି ଦେଖ। ବୋଲ।
ଦଣ୍ଡପାଣି, ମୁଁ ବେଶୀ ସମୟ ଏଠି ୱେଟ୍ କରିପାରିବି ନାହିଁ, ମୋର ସେଣେ ବହୁତ କାମ ଅଛି।
ଏ ଭଗବାନ, ଏ ତାଙ୍କେ ଗଦାଟାକୁ ଟିକେ ତଳେ ଥୋଇକି ଏମିତି ହଲେଇ ହଲେଇ ରେଷ୍ଟ ନେଉନାହାନ୍ତି। ଆପଣ ଏତେ ଦିନ ପରେ ମର୍ତ୍ତ୍ୟପୁରକୁ ଆଇଛନ୍ତି, ତାଙ୍କେ ବୁଲାବୁଲି ଟିକେ କରିବେ, ଲାଇନ୍ ଫାଇନ୍ ଟିକେ ମାରିବେ, ଚାଟ୍ ଗୁପଚୁପ ଖାଇବେ, ଚାଲୁନାହାନ୍ତି।
ନା ନା, ବୁଲାବୁଲି କରିବାକୁ ମୋର ସମୟ ନାହିଁ, ମୋର ବହୁତ କାମ ବାକି ଅଛି। କାହାର କେତେବେଳେ କାଳ ବେଳ ସରୁଛି, ତାକୁ ତ ପୁଣି ମୋତେ ହିସାବ କରିବାକୁ ପଡ଼ିବ ନା।
ଓହୋ, ଏ ଦଣ୍ଡପାଣି, ସରି, ଏ ଯମରାଜ ଆଜ୍ଞା, ତାଙ୍କେ ବର୍ଷ ବର୍ଷ ଧରିକି ଆପଣ ସେଇ ପାଞ୍ଜି ଗଣନା ଖେଳେଇ ଖେଳେଇକି ଆକୁ ତାକୁ ନବାଣିଆ କରିକି ପଚା ଶବ ବୋହିକି କେତେ ହୀନସ୍ତା ହେଉଛନ୍ତି। ଗୋଟେ ଦିନ ଏମିତି ଛୁଟି ରହିଲେ କ'ଣ ଅସୁବିଧା ହେଇଯିବ? ମୁଁ ଫୋନ୍ କରି କହିଦେବି କି ତାଙ୍କେ?
ତମେ ଜାଣିନ ଦଣ୍ଡପାଣି, ମୁଁ ଜଣେ ସିନସିୟର କର୍ମଚାରୀ। ଏତେ ସମୟ ଅପେକ୍ଷା କଲା ପରେ ମଧ୍ୟ ତମ ଘର ଲୋକ ତମକୁ ଦେଖା କରିବା ପାଇଁ କେହି ଆସିଲେ ନାହିଁ। ତମେ ପୁଣି ଥରେ ମୋ ସହିତ ସ୍ୱର୍ଗପୁରକୁ ଫେରି ଚାଲ।
ଏ ଭଗବାନ, କେଉଁଟା ଆଉ କରିବି? ଯେତେ ଯାହା କଲେ ବି ନା ମୋ ମାଏ ପିଲା ନା ମୋ ଘରେ କେହି ଗୋଟେ ବାହାରୁଛନ୍ତି ବାହାରକୁ।
ଦଣ୍ଡପାଣି, ତମ ସ୍ତ୍ରୀ ଛୁଆ ପିଲାକୁ ତମର ଆଉ ଦରକାର ନାହିଁ। ଚାଲ, ପଳେଇ ଚାଲ ମୋ ସହିତ।
ଆଉ 2 ମିନିଟ୍ ଅପେକ୍ଷା କରନ୍ତୁ ଆଜ୍ଞା, ମହାପୁରୁ ହାତ ଯୋଡ଼ୁଛି, ଗୋଡ଼ ତଳେ ପଡ଼ୁଛି। 2 ମିନିଟ୍ ଅପେକ୍ଷା, ଯେମିତି ହେଲେ କିଏ ଜଣେ ଆସିବ, ଯେମିତି ହେଲେ ଆସିବ।
ମୋର ବିଶ୍ୱାସ, ଏଇଥିପାଇଁ ସେମାନେ ଆସୁନାହାନ୍ତି, ସେ ଭାବୁଛନ୍ତି ବାହାରେ କେହି ଚୋର ଅଛନ୍ତି।
ନାଇଁ ନା, ସେମିତି ବାପ ଏଇ ଦେଖିଲେ। ହଁ, ଆରେ
ଦଣ୍ଡୁ, ଏପଟେ ଏପଟେ।
ଏ ଭଗବାନ, ଦେଖିଲେ ମୁଁ କ'ଣ କହୁଥିଲି?
ଆରେ ଜାଣିଛୁ ଦଣ୍ଡୁ, ଆଜି ମୁଁ ସ୍ୱପ୍ନ ଦେଖିଛି ତୁ ସତ ସତିକା ଦେହ ଧରିକି ମର୍ତ୍ତ୍ୟକୁ ଫେରି ଆସିଛୁ। ଆରେ ସେଇ ଖୁସିରେ ପୁରା କିରଣ ବାଳାକୁ ବେଡରେ ଛାଡି ମୁଁ ତୋ ପାଖକୁ ପଳେଇ ଆସିଲି।
ଦେଖିଲି ତ ମୁଁ କଣ କହୁଥିଲି? ଦୁନିଆରେ ଯଦି ସବୁଠୁ କିଏ ଅତି ଇଣ୍ଟିମେସନ ଥାଏ, ସେ ହେଉଛି ମୋ ସାଙ୍ଗ। ନିଜ ମା ପିଲାକୁ ଛାଡ଼ିକି କେମିତି ପଳେଇ ଆସିଲେ ମୋ ପାଖକୁ, ଦେଖିଲେ ନା ନାଇଁ?
ରେ ଦଣ୍ଡୁ, ଆରେ ଏଠି ତ କେହି ନାହାନ୍ତି, ତୁ ଆଉ ମୁଁ କାହା ସାଙ୍ଗେ କଥା ହଉଛୁ?
ସରି, ଏରେ ଗୋଚି, ଏବେ ଯମରାଜ ସାଙ୍ଗରେ କଥା ହଉଥିଲି, ତୁ ଦେଖିପାରିବୁନି। ଏ ପଳେଇଲେଣି, ପଳେଇଲେଣି, ପଳେଇଲେଣି ରେ। ତାଙ୍କର ଦୁନିଆ କାମ ତ, ହିସାବ ପତ୍ର ଧରିକି ଆଇଥିଲେ ଚିଠା, ପୁଳାଏ ଲୋକ କୋଉଠି ନେଇକି ଯିବେ, ଅଧା ଲୋକ ପଚି ଯାଇଛନ୍ତି। ସେ ତାଙ୍କେ ସେଇଥିପାଇଁ ବ୍ୟସ୍ତରେ ପଳେଇଲେ। ଆଉ ହେଲେ ତୁ ବ୍ୟସ୍ତ ହବାର ନାହିଁ, ନେକ୍ସଟ ଟାଇମ୍ ଆଇଲେ ତୋ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ହଁ, ନାଇଁ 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 ନାଇଁ, ତୁ ପାଗଳ କିରେ? ମୋର ଯମରାଜଙ୍କ ସହିତ ଇଣ୍ଟ୍ରୋଡ୍ୟୁସ ହବା ଦରକାର ନାହିଁ, କାଳେ ମତେ ସାଙ୍ଗରେ ନେଇ ପଳେଇବେ। ବୁଝିଲୁ ଦଣ୍ଡ, ତୋ ଦେହ ଧରିକି ତୁ ଫେରି ଆସିଛୁ, ସେଇଟା ମୋ ପାଇଁ ବହୁତ ବଡ କଥା, ବହୁତ ଖୁସି କଥା। ଆ, ମୁଁ ଟିକେ ତୋତେ ହଗ୍ କରିଦିଏ ଆ।
ଏଇରେ ବାକୁଡ଼ା, ଚାଲୁ ମନ୍ଦିର ଦେଖି ବାହା ହେଇ ପଡ଼ିବା। ଦିନ ରାତି ସବୁବେଳେ ଖାଲି ହଗ୍ କରୁଥିବୁ, କାଖେଇକି ବୁଲୁଥିବୁ।
ଦଣ୍ଡୁ, ତୋରେ ବାଳୁଙ୍ଗା ବି ଜମା ଗଲାନି।
ଏ ଛାଡ଼ ମ ସେ କଥା। ଶୁଣ, ପବନ ମାଡ଼ ଖାଇକି ପୁରା ଟାୟାର୍ଡ ହେଇଯାଇଛି, କାନ ଭିତରେ ପବନ ପଶି ପଶି ବିନ୍ଧା ବିନ୍ଧି ହଉଛି। ଚାଲୁନୁ ଟିକେ କ୍ଲାସ୍ କରିବା ଉପରେ।
ହେଁ ର, ହଁ, ସମସ୍ତେ ଶୋଇପଡୁଛନ୍ତି, କେହି ଜାଣିପାରିବେନି। ମୁଁ ନେଇକି ଯାଉଛି, ତୁ ଆଗେ ଆଗେ ଚାଲ, ନା କଣ କହୁଛୁ?
ଥଣ୍ଡା ପାଣି ଟିକେ ଆଣିବୁ, ଆଉ ତ ଦୋକାନ ମିକ୍ସର ଟିକେ ଆଣିବୁ, ପିଆଜ ଟିକେ ଆଣିବୁ।
ସବୁ ନେଇକି। ଆଜି ରାତି ସାରା ବସିକି ପିଇବା ଦି ସାଙ୍ଗ।
ତେନ୍ତୁଳି କଟା, ଚାଲ ଚାଲ ଚାଲ। ଏଇ ସରି, ସାଙ୍ଗ କହିଦେଉଥିଲି। ଏ ଚାଲୁନାହାନ୍ତି, ଉପରେ ଟିକେ 2ଟା ପେକ୍ ମାରି ଦେଇକି ପଳେଇବେ। ନାଇଁ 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 ନାଇଁ, ଥାଉ, କ୍ଷମା କରିବେ ଆଜ୍ଞା। ଆପଣଙ୍କୁ ପିଇବାକୁ ଦେଇଦେଲା ମାନେ ଆପଣ ସିଧା ସ୍ୱର୍ଗକୁ କ'ଣ ଯିବେ, ଚାନ୍ଦବାଲି ଭଦ୍ରକ ପାଖରେ ଗଳି ପଡ଼ିଥିବେ।
ଦେଖିକି ସେମାନଙ୍କ। ଆବେ ଚୋର, ଭାରି ଜୋରେ ରଡ଼ି କରୁଥିଲୁ ତ? ହଁ, ସାମ୍ନାକୁ ଆ ତ। ମୁଁ ତୋତେ ଜପ୍ତ କରି ନ ଦେଇଛି ତାହେଲେ ସୋମବାର ଏକ ମତେ କହିବି, କହିଦଉଛି।
ଚୋର କୋଉଠି ଅଛୁ? ହେ ଚୋର, ଆ।
କିଏ ବେ? ହଁ, କୁରକୁର ହଉଛୁ? ସେ ତୋ ମାଉସୀ ବାବା କି ଏତେ ଫେରେ ଫେରେ ଡାକୁଛୁ?
ତାକୁ ଗେଲେଇକି ଡାକୁଛି। ଗେଲେଇକି ଡାକିଲା ପରେ ସେ ବାହାରକୁ ଆସିବ, ତାପରେ ତ ଆମର ଫାଣ୍ଟାଷ୍ଟିକ ଖେଳ ଆରମ୍ଭ।
ଭାଇ, ତମର ସେ ଡ୍ରାମା ବନ୍ଦ କର, ଦରକାର ହେଲେ ଆମେ କହିବୁ। ତାମାନେ ମୋ ସହିତ ଆସ, ସେ ଚୋର ଏଇ ଆଡ଼ି ଯାଇଛି, ଆସ।
ଚାଲ ଚାଲ।
ବାହୁ, ତମେ ସେ ଚୋର?
ମୁଁ ତମ ଚୋର? ମୁଁ ତମ ଚୋର ଭଳିଆ ଦେଖାଯାଉଛି? ଏ ଆମନା କାଟାକ ବାହୁବଲି ଏଲେ ଆମ ସେ ଝାଟିଆ ମାଟିଆ ଚୋର ମୋର ନାଇଁ ହେଲା ନାଇଁ ଲୋ ଚୋର।
ଇଏ କାଳେ ରେ ସୋମାରିକା, ଏତେ ରାତିରେ ଏଠି କିଅଟା କରୁଛୁ?
ମାନେ ଆଣ୍ଟି, ମତେ ଲାଗିଲା ଏ ସାଲା କୁକୁର ଆମ ଝିଅକୁ ନଉଡ଼େଇକି ଆମ ଘରେ ପଶିଛି। ସେ ମୁଁ ତାକୁ ଫଲୋ କରି କରି ପଳେଇ ଆଇଲି। ଦେଖୁନ, ଆମ ଝିଅ ଆମ ସାଙ୍ଗରେ ଅଛି, ଆମ କ୍ୟାରେକ୍ଟର ସେମିତି ଲୁଜ୍ ନୁହଁ।
ହଁ, ଫାଣ୍ଟାଷ୍ଟିକ ଗାଲୁଆଟା। ଆମେ ତ ନିଜ କଥା କହ, ନିଟୁକୁ ଦେଖା କରିବାକୁ ଆସିଥିଲୁ, ଧରା ପଡ଼ିଗଲୁ, ବାହାନା କାଢୁଛୁ।
ଏ ସେ ମିଛ କଥା ଗୁଡ଼ା କ'ଣ କହୁଛୁ? ଭାଇର ଆଉ ମୋର ଆମେ ବାବାଙ୍କୁ ଖୋଜିବାକୁ ଆସିଛୁ।
ବାବା ମାନେ କୈଳାସ ଅଙ୍କଲ ଏତେ ରାତିରେ?
ବାବା ଆମର ଦଣ୍ଡ ଅଙ୍କଲକୁ ସ୍ୱପ୍ନ ଦେଖି ଘର ଛାଡ଼ି କୁଆଡ଼େ ପଳେଇ ଆସିଛନ୍ତି।
ଓ ସିଟ୍, ଏବେ ବୁଝିଲି। ତାମାନେ ଯୋଉ ହସଟା ଶୁଭୁଥିଲା ସେଟା ମାସାଙ୍କର ଥିଲା, ଆଉ ସେ ପାୱାର କଟ୍।
ମତେ ତ ଲାଗୁଥିଲା ମୁଁ ଯେମିତି ହରର ମୁଭି ଦେଖୁଛି।
ମା ଲୋ, ମୁଁ ନିତୁ ଡାର୍ଲିଂର କି ବୁଦ୍ଧି! ଝିଅ, ମୁଁ କହୁନଥିଲି ତ ଭାଉଜଟା ବ୍ରେନି, ମୁଁ କହୁନଥିଲି।
ଏ ଭାବୁଡ଼ା, କେଳ କଲୁ ରେ, କେଳ କଲୁ? ମୋ ସିଷ୍ଟରକୁ ପୁଣି ଡାର୍ଲିଂ। ଏଟା ଦେଖିଛୁ, ଏଟା କ'ଣ? ବ୍ରହ୍ମପୁରିଆ ଜାବୁଟା, ଭୋଠା ମାରିବି 5 ଥର ମାଟି କାମୁଡ଼ିକି ପଡ଼ିବ।
ଆଣ୍ଟି, ମୁଁ ଦଣ୍ଡ ଖୋଜି ସାରେ, ବାବାଙ୍କୁ ଖୋଜି ସାରେ, ତାପରେ ମୁଁ ଆସି ଠିଆ ହେବି। ତୁ ମାଟି କାମୁଡ଼ିକୁ, ମୁଁ ମାଟି କାମୁଡ଼ିକୁ, ଗୋଟା ଚାପୁଡ଼ା ସେତେବେଳେ ଜଣା ପଡ଼ିଯିବନି।
ଆରେ ଭଳିଆ ସମାନିକା, ଚାଲ ମିଶିକି ଖୋଜିବା।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ।